ଆଜି କଂଗ୍ରେସ ଦଳ ସାରା ଭାରତ ବର୍ଷରେ କରୁଛି। ସ୍ଲୋଗାନ ହେଉଛି ଯାହା ମୁଁ କହିଲି, ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ। ୟାର ଆବଶ୍ୟକତା କାହିଁକି ପଡ଼ିଲା? ଯେକୌଣସି ରାଜନୈତିକ ଦଳ ଆସନ୍ତି, ତାଙ୍କର ଗୁଣ ଗାଣିବା ରଖନ୍ତି, ଆମେ ଏହା କରୁଛୁ, ଆମେ ଏହା କରିଥିଲୁ, ଆମେ ଏହା କରିଛୁ, ଆମେ ଆସିଲେ ଏହା କରିବୁ, ଆମକୁ ଭୋଟ ଦିଅ। କିନ୍ତୁ କଂଗ୍ରେସ ଆଜି ସେଇ କଥା କହିବା ପାଇଁ ଆପଣଙ୍କୁ ଆସିନାହିଁ। କଂଗ୍ରେସ ଆଜି ଆପଣମାନଙ୍କ ପାଖରୁ ଭୋଟ ମାଗିବା ପାଇଁ ଆସିନାହିଁ। କଂଗ୍ରେସ ଆଜି ଆପଣମାନଙ୍କୁ କହି ପ୍ରତିଶ୍ରୁତି ଦେବାକୁ ଆସିନାହିଁ କି ଆମେ ଆସିଲେ, କଂଗ୍ରେସ ସରକାର ଆସିଲେ ଆମେ ଏହା କରିବୁ, ସେୟା କରିବୁ। କାରଣ ଯାହା ବି ରେମୁଣା ରହିଛି କଂଗ୍ରେସ କରିଛି। ଯାହା ବି ରେମୁଣାରେ ଅଛି ସେଟା ରେମୁଣାରେ କହିବା ଉଚିତ ନୁହେଁ। ଯଦି ଆଜି ରେମୁଣାର ଗୋଟେ ଯେକୌଣସି ଅଞ୍ଚଳକୁ ଆପଣ ବିକାଶ କାର୍ଯ୍ୟକୁ ଆପଣ ଟେକା ଫୋପାଡ଼ିବେ, ସେଟା କଂଗ୍ରେସ ସରକାରର ଦାନ ବାହାରିବ। ବିଜେଡି ଏବଂ ବିଜେପିର ଟଙ୍କାକର ଅଦୁଲିର ଦାନ ନାହିଁ। ଆଜି ସେମାନେ ଖାଲି ରକ୍ଷଣାବେକ୍ଷଣ କରୁଛନ୍ତି, ଯାଇ ବୁଲିକି ଫଟୋ ଉଠାଉଛନ୍ତି। ଆଜି ସେପାଇଁ ବି ଆମେ ଆସିନୁ। ଆଜି ଆମେ ଆସିନାହୁଁ ଯେ ଆମକୁ ଭୋଟ ଦିଅ। ଆଜି ଆମେ ଆସିଛୁ ଦେଶକୁ ବଞ୍ଚାଅ। ଆଜି ଆମେ ଆସିଛୁ, ଦେଶ ରହିଲେ ଦଳ ରହିବ, ଦଳ ରହିଲେ ଭୋଟ ହବ। ଯଦି ଦେଶ ନ ରହିବ, ତେବେ ନା ଦଳ ରହିବ ନା ଭୋଟ ରହିବ। ତେଣୁ ଏବେ ଯେଉଁମାନେ ମୋ ଡାକବା ଯନ୍ତ୍ର ଦଳ ଏତେ ବାଟ ଯାଉଥିବେ, ଆପଣମାନେ ସମସ୍ତେ ଚିନ୍ତା କରିବାର ବେଳ ଆସିଛି। ବାବା ସାହେବ ଆମ୍ବେଦକର ଏପଟେ ଅଛନ୍ତି ମୋ ବାଁ କଡ଼ରେ। ବାବା ସାହେବ ଆମ୍ବେଦକରକୁ ଯେତେବେଳେ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆଉ ମହାତ୍ମା ଗାନ୍ଧୀ ଯେତେବେଳେ ସମ୍ବିଧାନ ଲେଖିବା ପାଇଁ କହିଲେ, ସେତେବେଳେ ବାବା ସାହେବ ଆମ୍ବେଦକର କଂଗ୍ରେସ ଦଳର ଲୋକ ନଥିଲେ। ବାବା ସାହେବ ଆମ୍ବେଦକର କଂଗ୍ରେସ ଦଳରୁ ନିର୍ବାଚନ ଲଢି, ବିରୋଧରେ ନିର୍ବାଚନ ଲଢି ହାରିଥିଲେ।